ସ୍ୱାଗତ କରୁଛନ୍ତି ସାଙ୍ଗମାନେ। ଚାଲନ୍ତୁ, ବ୍ଲଗ୍ ଟିକେ ଆରମ୍ଭ କରିବା। ମାନେ କାଲି ଆସିଲା ପରେ ମୁଁ ପୁରା ଥକି ଯାଇଥିଲି। ଏବେ ମୋ ଦୋକାନ ଆସିଛୁ ଆମେ। ଦୋକାନ ଆସିକି ଏଇଠି ବ୍ଲଗ୍ ଟିକେ ମୁଁ ଆରମ୍ଭ କରିଦେଲି। ଏଇଠି ଗୋଟେ ହେଉଛି ଦେଖନ୍ତୁ କଳସ ଯାତ୍ରା, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏପଟେ ଆସିବେ, ଦେଖାଉଛି ଆପଣଙ୍କୁ। ଯାତ୍ରା ଏଠି ହେଉଛି ସାଇବାବାଙ୍କର। ଆଉ ଦେଖାଉଛି, ରୁହନ୍ତୁ ଆପଣ ସାଙ୍ଗମାନେ, ସେପଟେ ହେଉଛି କଳସ ଯାତ୍ରା। ଏଇ ଦେଖନ୍ତୁ, ସେଇଠି ଅଳ୍ପ ଦେଖାହେଉଛି। ସେ ଆଡ଼କୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏତିକି ହେଉଛି। ଆଉ ମୋତେ ଆଉ ଜୁମ୍ ହେଇପାରିଲାନି, ନହେଲେ ଆପଣ ଦେଖିବେ। ସିଏ ଆସିଲେ ହିଁ ଏଇଠିକି ଦୋକାନ ସାମ୍ନାକୁ ଆସିଲେ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦୋକାନକୁ ଆସିଲେ ଆପଣମାନଙ୍କୁ ଦେଖେଇବି। ମାନେ ଦେଖନ୍ତୁ, ଏଇଠି ଯାଉଛନ୍ତି କଳସ ନେଇକି ସାଇବାବାଙ୍କର। ଏଇଠି ଆଗରେ ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିରରେ କଳସ ଯାତ୍ରା ହେଉଛି। ଦେଖନ୍ତୁ, ଏବେ ଆମେ ଗୋଟେ ଜାଗାକୁ ଆସିଛୁ। ଚାଲନ୍ତୁ, ଏବେ ଆମେ ଆସିଛୁ ମାମାଙ୍କର ଟାଟୁ କରିବା ପାଇଁ। ମାମାଙ୍କର ଗୋଟେ ଟାଟୁ ଦୋକାନ ବହୁତ କରିବା ଇଚ୍ଛା ଥିଲା, ସେ ଟାଟୁ କରିବା ପାଇଁ ଆସିଛୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆମେ ଏଇଠିକି ଆସିଛୁ, ଭିକି ଟାଟୁ ସପ୍ ଆଡ଼ ଲେଖା ହେଇଛି। ଏଇଟା ହେଉଛି ପାଖରେ। ଏଇଟା ଦେଖିଲେ ତ ଆପଣମାନେ। ଏଠି ମାମା ଏବେ ରେଡ଼ି ହେଇଗଲେଣି, ଷ୍ଟାର୍ଟ ହେବ। ଆପଣମାନଙ୍କୁ ଭିଡ଼ିଓ ଦେଖିବି ଆଉ।
କାମ କରୁଛି। ଆରେ କାମ କରୁଛି। ହଁ, ଆସ, ମୁଁ କହିଦେବି।
ब्रह्मा जी से मदद की गुहार लगाई और समस्त देवगणों के साथ ब्रह्मा जा पहुंचे वैकुंठ, भगवान विष्णु की शरण में। उन्होंने विष्णु जी से प्रार्थना की कि वे पृथ्वी पर अवतरित हो और उन्हें पाप के इस बोझ से मुक्ति दिला दें।
मेरे परम प्रिय, मैंने तुम्हारी प्रार्थना संसार में सत्य और धर्म की रक्षा करने और दुष्टों के विनाश के लिए पृथ्वी पर मैं शीघ्र ही
ମାନେ ଏବେ ମାମାଙ୍କର ଟାଟୁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଭାଇଙ୍କର ଇନଷ୍ଟାଗ୍ରାମ ପାଇଁ ସେ ଭିଡ଼ିଓ କରୁଛନ୍ତି। ତାଙ୍କ ଭିଡ଼ିଓ ମୁଁ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟା ଆପଣଙ୍କୁ ୟୁଟ୍ୟୁବରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଚେକ୍ କରିଦେବେ ଯାଇକି। ମାନେ ଏବେ ମାମା ସବୁ ସରିଗଲା, ଆମେ ଯାଉଛୁ ଘରକୁ। ଆପଣ ଆଉ ଥରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ସାନୁ ମୋ ନାଁ ଲେଖା ହେଇଛି, ଏଠି ବାପାଙ୍କ ନାଁ, ଏଇଠି ମାମାଙ୍କ ନାଁ, ଏଇଠି ହାର୍ଟ ବିଟ୍ କରାହେଇଛି। କେମିତି ହେଇଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିଦେବେ।
ଏଇପଟୁ। କଲର୍ ଦେବି ନା ନାଇଁ? Red, red, black. କହିବେ ଯେ ଦେବି, ନହେଲେ ବ୍ଲାକ୍ରେ କାମ କରିଦେବି।
ତମେ କଣ କରିବ, ରେଡ୍ ବ୍ଲାକ୍?
ରେଡ୍।
Red black.
ଏବେ ମାମାଙ୍କର ଷ୍ଟାର୍ଟ ହେବ।
ରବର ବାହାର କରିଛୁ? ଥାଉ ଥାଉ।
ସୂତା ରହିଲେ ଚଳିବ ନା ଖୋଲିଦେବି?
ସାଙ୍ଗମାନେ, ଏଇଟା ହବ ମୋ ନା ବାବା ମାମା ନା ମାମା ଖାଇବି।
ଏଗୁଡ଼ା ପକେଇବନି, ଏଇଟା ପକେଇବ, ଏଇଟା ପକେଇବନି ହେଲା।
ମାନେ ଏବେ ଆମେ ଘରେ, ଏବେ ଆମର ଖାଇବା ପିଇବା ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆମର ଆଜି ଅଣ୍ଡା ଭୁଜିଆ ମୁଁ ନିଜେ ତିଆରି କରିଛି। ଆଉ ଏଠି ଆମ୍ବ, ଭାତ। ଆଉ ମାମାଙ୍କର ଟାଟୁଟା ଦେଖୁଛି, ଦେଖ ସାଙ୍ଗମାନେ, ଦେଖନ୍ତୁ ଏବେ କେମିତି ଗ୍ଲେଜ୍ କରୁଛି। ଦରଜ ହେଇଛି ମାମାଙ୍କୁ, କିନ୍ତୁ ବହୁତ ସେଟା ଦରଜ ଲାଗୁଛି। ସେ ଜାଗାଟା ପୁରା ଫୁଲିକି ଅଛି, ଦେଖନ୍ତୁ, ନାଲି ପଡ଼ିକି ପୁରା ଫୁଲିକି ଅଛି, ଦେଖନ୍ତୁ। କିନ୍ତୁ ବହୁତ ସୁନ୍ଦର ହେଇଛି। ଆ ଦେହରେ କଲର୍ ଦିଆହେଲା ହ୍ୱାଇଟ୍। ଦେଖନ୍ତୁ, ହାର୍ଟରେ ଟିକେ ହ୍ୱାଇଟ୍ ଅଛି ଆଉ ସବୁ ଜାଗାରେ ଟିକେ ଟିକେ ଛୋଟ ଛୋଟ ହ୍ୱାଇଟ୍ ଦିଆହେଇଛି। ଦେଖାଉଛି ଆପଣଙ୍କୁ ଟିକେ ଜୁମ୍ କରିକି। ଦେଖନ୍ତୁ, ଏଇଠି ହ୍ୱାଇଟ୍ ଦେଖାଗଲା ଟିକେ ଟିକେ। ସବୁଠି ଛୋଟ ଛୋଟ ଟିକେ ହ୍ୱାଇଟ୍ ଡଟ୍ ଦିଆହେଇଛି। ସବୁଠି ହ୍ୱାଇଟ୍ ଡଟ୍ ଦିଆହେଇଛି। ଆପଣ ଟିକେ ଟିକେ ଦେଖ, ରେଡ଼୍ ବି ଅଛି, ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭାଇଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି।